Hello, welcome to my channel. ଆଉ ଏଇଟା ହେଉଛି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ସମସ୍ତ DO ଏବଂ DPC ଏବଂ ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କୁ ଚିଠି କରିଛନ୍ତି। ଏହି ଚିଠିରେ ଯେଉଁ ମେନସନ୍ କରାଯାଇଛି, ଆଗରୁ ପ୍ରତ୍ୟେକ ସରକାରୀ ସ୍କୁଲମାନଙ୍କରେ ଯେଉଁ SMC ବା SMDC ଯେଉଁ କମିଟିମାନେ, ବିଦ୍ୟାଳୟ ପରିଚାଳନା କମିଟିମାନେ ଅଛନ୍ତି, ସେଇ ସ୍କୁଲ ବିଦ୍ୟାଳୟ ପରିଚାଳନା କମିଟିମାନଙ୍କୁ ଲାଷ୍ଟ ନଭେମ୍ବର ପର୍ଯ୍ୟନ୍ତ ତାଙ୍କର କାମ ତୁଲାଇବା ପାଇଁ ଚିଠିରେ ଅର୍ଡ଼ର ଥିଲା। କିନ୍ତୁ ସେଇ ସ୍କୁଲ ବିଦ୍ୟାଳୟ ପରିଚାଳନା କମିଟିର ଡେଟ୍ଟା ଏକ୍ସଟେନସନ୍ ହେଇଯାଇଛି। ଆଉ ଏଇଟା ହେଉଛି 29/11/2025ର ଲେଟର୍। ଆଉ ଏଇଟା ହେଉଛି ଅନନ୍ୟ ଦାସ IAS, letter number ହେଉଛି 12763। ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ବା ଏଇ ଲେଟରରେ ଆମେ ଆଲୋଚନା କରିବା ଯେ ଆଗରୁ ଲାଷ୍ଟ ନଭେମ୍ବର ପର୍ଯ୍ୟନ୍ତ SMC ବା SMDC ପରିଚାଳନା କମିଟିର ଦାୟିତ୍ୱ ଥିଲା, କିନ୍ତୁ ସେଇ ଡେଟ୍ଟା ପୁଣି ଏକ୍ସଟେନସନ୍ ହେଇଯାଇଛି। ଆଉ କେବେ ଏକ୍ସଟେନସନ୍, କେତେ ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଯାଇଛି ଆଉ ତାର ରୁଲ୍ସ କ'ଣ ଅଛି, କେମିତି ପରିଚାଳନା କରିବେ, ଡିଟେଲ୍ସ ସେ ଚିଠିରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା ଭୁଲନ୍ତୁ ନାହିଁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଓକେ, ଏଇଟା ହେଉଛି to all the DO cum DPC, ସମଗ୍ର ଶିକ୍ଷା ଓଡ଼ିଶା, ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସର ବା BEO ମାନଙ୍କୁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଚିଠି କରିଛନ୍ତି। Extension of the tenure of the school management committee ବା SMC ବା School Management and Development Committee, ଏଇ ଯେଉଁ କମିଟି ଅଛନ୍ତି ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ, ସେ ସରକାରୀ ବିଦ୍ୟାଳୟର ଡେଟ୍ଟା ପରିଚାଳନା କରିବା ପାଇଁ ଏକ୍ସଟେନସନ୍ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି DO cum DPC authorize extend to tenure of the SMC SMDC till 31 March 2026। 31 March 2026 ପର୍ଯ୍ୟନ୍ତ କଲେକ୍ଟର ଆପ୍ରୁଭାଲ୍ କରିଛନ୍ତି ସମଗ୍ର ଶିକ୍ଷା for smooth financial transaction and management of day to day activities of the school. Okay, ଏଇଟା ହେଉଛି ସମସ୍ତ ଜିଲ୍ଲାର କଲେକ୍ଟର ବା କଲେକ୍ଟର କମ୍ ଚେୟାରପର୍ସନ୍ ଯେଉଁ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ସ୍କୁଲ ପରିଚାଳନା କମିଟି ବା ସ୍କୁଲ ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ କମିଟି ମାନଙ୍କୁ ସ୍କୁଲରେ ପରିଚାଳନା କରିବା ପାଇଁ ଏବଂ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସ୍ମୁଥ୍ ହିସାବରେ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଏପ୍ରୁଭାଲ୍ କରିଛନ୍ତି। ତାର ଡେଟ୍ ହେଉଛି, ସମସ୍ତେ ଜାଣି ରଖନ୍ତୁ, 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ତାର ଡେଟ୍ଟା ଏକ୍ସଟେନସନ୍ ହେଇଯାଇଛି। ତାପରେ ଆଗକୁ କ'ଣ ହେବ, ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଆଉ 31 ମାର୍ଚ୍ଚ ପରେ ନେକ୍ସଟ କମିଟି ରହିବ କିମ୍ବା ନ ରହିବ, ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଓକେ, ଆଜିର ଭିଡ଼ିଓରେ ଏତିକି। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ବାଏ, thank you.